ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲବି। ତ ଆପଣମାନେ ଦେଖିଥିଲେ ବରଧରା ତ ଆସିକି ପହଞ୍ଚିଥିଲା, ପୂର୍ବ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ଆଉ ଆଜି ଆମର ବର ବାହାରିବ, ଆଉ ବରଯାତ୍ରୀରେ କେମିତି କ'ଣ ସମସ୍ତେ ପୁରା ଜବରଦସ୍ତ ଡ୍ୟାନ୍ସ କରିଛନ୍ତି, ସେଇଟା ଆପଣମାନେ ଦେଖିବେ। ଭିଡ଼ିଓଟିରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଏଇଠି ଆମର ବର ପୁରା ରେଡ଼ି ହେଇଗଲେଣି। ଆଉ ଦେଖନ୍ତୁ, ନାଁଟି ତାର ହେଉଛି ରାଜା। ଦେଖନ୍ତୁ, ସେ ପୁରା ରାଜାଙ୍କ ଭଳିଆ ପୁରା ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ଓଡ଼ିଆ ଘରେ ଯେମିତି ଅଛି କି ବର ବାହାରିଲା ବେଳେ ମାନେ ମାଆର କାନିରେ ଆଞ୍ଜୁଳି ଦେଇକି ଯାଏ। ତ ଏଇଠି ଦେଖନ୍ତୁ, ଅପାକୁ ଆଞ୍ଜୁଳି ଦେଇକି ରାଜା ଏବେ ଯିବ। ଏଇଠି ଟିକେ ଅପା ଇମୋସନାଲ୍ ହେଇଯାଇଥିଲା।
ଫଟୋ ଉଠାଉନ।
ତଳେ ପଡ଼ିଯିବ, ତଳେ ସବୁ ତଳେ ପଡ଼ିବ।
ଚପଲ ପିନ୍ଧ, ଚପଲ ପିନ୍ଧ।
କୋଉଟା କୋଉଟା ସିଧା ଦେଖେ, ବଙ୍କା ଦେଖେ।
ଏବେ ସବୁ ରେଡ଼ି ହେଇକି ପଳେଇ ଆସିଲେ। ଏଇଠି ଏବେ ଆମର ବାରାତି ଷ୍ଟାର୍ଟ ହେବ। ଦେଖନ୍ତୁ, ସବୁ ହିରୋଇନ୍ ମାନେ ଚାଲି ଆସିଲେ, ଏବେ ଡ୍ୟାନ୍ସ ହେବ। ଏଇଠି ସାଲଭି।
ଏବେ ଆସିକି ତ ବର ପହଞ୍ଚିଗଲାଣି। ତ ଏଇଠି ସାଲବି ଆସୁ ଆସୁ ଏଇଠି ତାର ପିକକ୍ ପାଖରେ ଏଇଠି ଫଟୋ ସୁଟ୍ କରୁଛି। ଦେଖନ୍ତୁ କେମିତି ସେ ପୋଜ୍ ଦେଇକି ଖାଲି ଫଟୋ ସୁଟ୍ କରୁଛି। ଏଇଠି ଆମ ଦୁଲହନକୁ ଦେଖି ନିଅନ୍ତୁ ଆଉ କେମିତି ସେ ଦେଖାଯାଉଛି। ଆଉ ଏବେ ତାର ଏଇଠି ଫଟୋ ସୁଟ୍ ଚାଲିଛି। ତ ଏଇଠି ତାଙ୍କର ଫଟୋ ସୁଟ୍ ସରିବା ପରେ ଏଇଠି ଆମେ ଟିକେ ଦେଖା କରିବା ପାଇଁ ପଳେଇଗଲୁ। ଦେଖା କରିକି ତାପରେ ଆମେ ଆସିଲୁ ଡିନର୍ କରିବା ପାଇଁ।
ଟିକେ ଜାଗା ଦେଲୁ, ଖାଇବି ଦି ଜଣ ସାଙ୍ଗ ହେଇ ବସ।
ତ ଖାଇକି ଆସିବା ପରେ ଏଇଠି ବାହାଘର ଷ୍ଟାର୍ଟ ହେଇଗଲାଣି। ଆମେ ବି ଅଧାରୁ ପଳେଇ ଆସିଲୁ। ମୁଁ ଅଳ୍ପ ଅଳ୍ପ ସୁଟ୍ କରିଛି, ତ ଦେଖି ନିଅନ୍ତୁ।
ଯିବୁ ଏବେ? କାଇଁ?
ତ ଏବେ ତ ବାହାଘର ଷ୍ଟାର୍ଟ ହେଇଗଲାଣି। ଆମେ ଏବେ ଘରକୁ ପଳେଇ ଆସୁଛୁ। ଆଉ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ ଗୃହ ପ୍ରବେଶ ଆଉ ନଣନ୍ଦ ଆଟାଚର ଭିଡ଼ିଓ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ବାଏ।